ଡାକ୍ତର ଆନ୍ଦୋଳନର ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହୋଇପାରୁନାହିଁ ଶବ ବ୍ୟବଚ୍ଛେଦ। ଖଣ୍ଡପଡ଼ା ଥାନା ଗାଡ଼ିଆସାହି ଗାଁର ପ୍ରଭାତ ଖଡ଼ିରତ୍ନଙ୍କର ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ। ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ଗୃହରେ ପଡ଼ି ରହିଛି ପ୍ରଭାତ ଖଡ଼ିରତ୍ନଙ୍କ ମୃତଦେହ। ଶବ ବ୍ୟବଚ୍ଛେଦ କରିବା ପାଇଁ ପରିବାର ଲୋକ ଦାବି କରୁଛନ୍ତି। ଏଲଟି ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରଭାତ ଖଡ଼ିରତ୍ନଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଆନ୍ଦୋଳନରେ ଡାକ୍ତର ରହିଛନ୍ତି, ଯେଉଁଥିପାଇଁ ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ। ପରିବାର ଲୋକ ହନ୍ତସନ୍ତ ହେଉଛନ୍ତି ଏବଂ ଯେଉଁଭଳି ପରିସ୍ଥିତିରେ ଲୋକ ରହିଛନ୍ତି, ଯେଉଁମାନଙ୍କର ସମ୍ପର୍କୀୟ ହୁଅନ୍ତୁ କିମ୍ବା ପରିଜନଙ୍କର ମୃତ୍ୟୁ ହେଉଛି, ସେଠାରେ ଡାକ୍ତରଖାନାରେ ମଧ୍ୟ ଭିଡ଼ ଦେଖିବା ପାଇଁ ମିଳୁଛି ଯେ ଶବ ବ୍ୟବଚ୍ଛେଦ ଗୃହ ସାମ୍ନାରେ ସେଠାରେ ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ। ଡାକ୍ତର ଆନ୍ଦୋଳନରେ ରହିଛନ୍ତି, ତେଣୁ ଅନ୍ୟତ୍ର ଯିବାକୁ କେଉଁଠି ଦୂର ଦୂର ସ୍ଥାନକୁ ଯିବାକୁ ପଡୁଛି, କେଉଁଠି ଅଧିକ ସମୟ ଧରି ଛିଡ଼ା ହେବା ପାଇଁ ପଡୁଛି। ଏଲଟି ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରଭାତ ଖଡ଼ିରତ୍ନଙ୍କର ମୃତ୍ୟୁ ହେବା ପରେ ନୟାଗଡ଼ରେ ଡାକ୍ତର ଆନ୍ଦୋଳନର ଗୋଟିଏ ପଟେ ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ମୁଖ୍ୟ ଚିକିତ୍ସାଳୟରେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଉ ନାହିଁ। ଖଣ୍ଡପଡ଼ା ଥାନା ଗାଡ଼ିଆସାହି ଗାଁର ପ୍ରଭାତ ଖଡ଼ିରତ୍ନଙ୍କର ଶବ ବ୍ୟବଚ୍ଛେଦ କରାଯାଇ ପାରୁନାହିଁ। ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶବ ବ୍ୟବଚ୍ଛେଦ ଗୃହରେ ପ୍ରଭାତ ଖଡ଼ିରତ୍ନଙ୍କର ଶବ ପଡ଼ି ରହିଛି। ପରିବାର ଲୋକ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ନବକିଶୋର ମିଶ୍ର ଯୋଡ଼ି ହେଉଛନ୍ତି। ନବକିଶୋର, ଆମେ ସକାଳୁ ମଧ୍ୟ ସେ ଚିତ୍ର ଦେଖୁଥିଲୁ ଯେଉଁଠି ଡାକ୍ତରମାନେ ଆନ୍ଦୋଳନରେ ବସିଥିଲେ ଆଉ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଏବେ ହସ୍ପିଟାଲର ଯେଉଁ ଖବର ଆସୁଛି ଯେ ସେଠାରେ ଶବ ବ୍ୟବଚ୍ଛେଦ ହୋଇପାରୁନାହିଁ, ଅନେକ